ମାମୁଁ ହରିଶ ପଟ୍ଟନାୟକଟା ଘଣଟାକୁ ଘଣଟା ପଇସାକୁ ଧରି ଏମିତି ଗୋଟେ ଡ୍ରାମା ଫିଟ୍ କଲା ଯେ ସେ ବିବେକ ଦାସଟା ଘରୁ ବାହାରିବାକୁ ବାଟ ପାଇଲାନି।
ସବୁ ସତ ଯେ, ହେଲେ ସବୁବେଳେ ଦାନାଟା ଠିକ ପଡିବ ବୋଲି ୟାର କିଛି ଗ୍ୟାରେଣ୍ଟି ଅଛି?
ଅଛି ଶଙ୍କର, ଅଛି। ସେ ତୁମର ଶଙ୍କୁନି ମାମୁର ଦାନଟା ଯେମିତି ଠିକ ଠିକ ପଡୁଥିଲା, ଏ ମାମୁର ଦାନଟା ବି ଠିକ ସେମିତି ପଡିବ। ସେଥିରେ କେବେ ବି ଭୁଲ ହବନି।
ଏ ଭରସା କାହାର ନଥିଲା, ଇନ୍ସପେକ୍ଟର ଅସିତ ଦାସର ଅଛି। ଲମ୍ବା ଦାନା ପକେଇ ଆପଣ ମତେ ସବ୍ ଇନ୍ସପେକ୍ଟର ଇନ୍ସପେକ୍ଟର କରିଛନ୍ତି। ଆଉ ଇନ୍ସପେକ୍ଟର ଆଜି ଯୋଉଠି ପହଞ୍ଚିଛି, ଏଇଟା ହଉଛି ମାମୁଙ୍କ ଦାନ।
ଏ ମାମୁଁ ଅଳ୍ପ ରାଗିଲେ ଅଧିକ କ୍ଷତି କରେ। ସେ ସୁରଦାସଟା ମୋ ପ୍ରତି ସାକ୍ଷୀ ଦେଇଥିଲା ବୋଲି ମୁଁ ତା ଆଖିରୁ ଲୁହ ଧରେଇଦେବି ଲୁହ। ଆଉ ମୋ ବିରୁଦ୍ଧରେ ପାଟି ଖୋଲିଦେଲା ବୋଲି ତା ପୁଅ ବସନ୍ତର ପାଟିଟାକୁ ସବୁଦିନ ପାଇଁ ମୁଁ ବନ୍ଦ କରିଦେଲି। ଆରେ, ସେଇଥିପାଇଁ ତ ଜଗନ୍ନାଥ ଦାସଙ୍କର ଗୋଟାଏ ପଦ ମନେ ପଡ଼ିଯାଉଛି, କରି କରାଉ ଥାଉ ମୁହିଁ।
ତୋ ବିନା ଅନ୍ୟ ଗତି। ହେଲେ ସାରେ, ସବୁ ଭୁଲି ଯାଇଛ? ଇଏ ଅସଲ କଥାଟା ଆପଣଙ୍କୁ ମୁଁ କହିନି ଆଉ।
କଣ ହେଇଛି?
ସେ ସୁରଦାସ।
ସୁରଦାସ?
ହଁ।
କଣ କରୁଛି ସେ?
କଣ ନ କରିଛି ଆଜ୍ଞା? ଯୋଉଟା ନ କରିବା କଥା।
ମାନେ?
ଗାଁ ଲୋକକୁ ଫୁସଉଛି ଆପଣଙ୍କର ମୁଖିଆ ପଦଟା କାଟି ନେବା ପାଇଁ।
ତମେ କେମିତି ଜାଣିଲ ଶଙ୍କର?
କିରେ, ଧରିତ୍ରୀ ସମାଜ ଯୋଉ ଖବର ନ ପାଏ, ସେ ଖବର ଏ ସାଉଁଟି ଶଙ୍କର ଷଣ୍ଢ ପାଖରେ ଆଗ। ଏମିତି ପାନ ପ୍ରୋଗ୍ରାମ କରିଛି, ଆମ ପଟ୍ଟନାୟକ ବାବୁକୁ କ୍ୟାନସେଲ କରି ସେ ଚଳା ମୁରାରୀ ମୁକୁନ୍ଦକୁ ଦବ।
କଣ ମୂଲ ଲାଗୁଥିବା ସୁରଦାସର କଥା ଶୁଣି ଆପଣମାନେ ଏତେ ବ୍ୟସ୍ତ ହଉଛନ୍ତି କାହିଁକି?
ବାବୁ, କାହାକୁ ଛୋଟ ବୋଲି ଭାବୁଛନ୍ତି? କିଏ ଯୋଉ ପଟ୍ଟନାୟକ ବଂଶ ଯୁଗେ ଯୁଗେ ମୁଖିଆ ହିସାବରେ ରହୁଥିଲେ, ଯିଏ ଛାପ ପକେଇଲେ ହାତ ଦେଖଉଥିଲେ, ସିଏ ହଁ କହିଲେ ହଁ, ନାଇଁ କହିଲେ ନାହିଁ, ଏ ତାଙ୍କୁ କ୍ୟାନସେଲ କରି ଏ ମୁରାରୀ ମୁକୁନ୍ଦକୁ ଦେଇଦେବେ। ସାରେ, ଆଉ ଭାବୁଛନ୍ତି କଣ? କିଛି ଗୋଟେ କରନ୍ତୁ।
ଦାନ କଥା ଚିନ୍ତା କରୁଛି, ଦାନ ଗୋଟାଏ ଲମ୍ବା ଦାନ। ଯୋଉ ଦାନଟା 6 3 9 କଚି ପୁଅ 12। ଆଉ ସେ 12 ଦାନରେ ସୁରଦାସର ବାର ବାଜିଯିବ।
12ଟା ନ ବାଜି ଯଦି 11ରେ ରହିଗଲା?
ସେ 11ରେ ଏକ ମିଶେଇବାକୁ ଏ ହରିଶ ପଟ୍ଟନାୟକକୁ ବେଶୀ ସମୟ ଲାଗିବନି। ସେ 12 ଦାନରେ ଦ୍ରୌପଦୀର ଝିଅ ଦ୍ରୌପଦୀ ଲଙ୍ଗଳା ହବ। ବୁଝିବାକୁ ଚେଷ୍ଟା କଲେ ତମେ ବୁଝିବ ଇନ୍ସପେକ୍ଟର। ଏ ମାମୁଁ ପଶା ଖେଳିବ, ପଶା। ସୁରଦାସ ଇତି ଦେହରେ ମାନଚିତ୍ର ଆଙ୍କିବ ମାମୁଁ। ଭାରତର ମାନଚିତ୍ର ନୁହେଁ, ପୃଥିବୀର ମାନଚିତ୍ର। ଆଉ ଯୋଉ ମାନଚିତ୍ରଟାକୁ ପ୍ରଥମେ ପଢିବ ସେ ସୁରଦାସର ଗୁଙ୍ଗା ପୁଅ ବସନ୍ତ। ଆଉ ସେଠି ମୁଁ ନଥିବି, ଥିବ ତମେ ମାନେ। ଦୁଇରେ ଦୁଇ ମିଶେଇଲେ ଯାହା, ଦୁଇରେ ଦୁଇ ଗୁଣିଲେ ବି ସେଇଆ। ତମେ ମିଶେଇବ କି ଫେରିବ ସେ କଥାଟା ମୁଁ ଜାଣିନି। ମୋର କେବଳ ଦରକାର ପ୍ଲସ୍ ପଏଣ୍ଟ। ମୋର କେବଳ ଦୁଇଟା ଟାର୍ଗେଟ। ଗୋଟେ ହଉଛି ସୁରଦାସ, ଆଉ ଗୋଟେ ହଉଛି ବିବେକ ଦାସ। ମୋ କଥାଟା ଯେମିତି ଭୁଲି ଯିବନି।
Okay sir.